ହ୍ୟାଲୋ ହ୍ୟାଲୋ, ଯାହା ଟିକେ ବାଲାନ୍ସ ଥିଲା ସବୁ ତକ ସରିଗଲା।
ଏଇ ନିଅ, ଏଇ ନିଅ, ଏଥିରେ 10,000 ଟଙ୍କା ଅଛି। ୟାକୁ ନେଇ ଶୀଘ୍ର ଏଠୁ ଚାଲିଯା, ଆଉ ଏଠିକି କେବେ ବି ଆସିବନି।
ଯିବି ତ ନିଶ୍ଚିନ୍ତ, ହେଲେ ଯିବା ପୂର୍ବରୁ ଆର କଥାଟା।
କୋଉ କଥା?
ଏ ଭୁଲି ଗଲଣି ବୋଧେ? ଦାନ ଦାନ ସହ ଦକ୍ଷିଣା।
ଦେଖ, ସେତେବେଳେ କଣ ଥିଲା, କିନ୍ତୁ ମୁଁ ଏବେ ବାହା ହେଇ ସ୍ୱାମୀ ସହ ସଂସାର କରୁଛି। ମୁଁ ପିଲାର ମା ହେଇସାରିଛି।
ଆଉ ମୁଁ କଣ ଦାଣ୍ଡର ଫକୀର ହୋଇ ତା ଦିନା ଦିନି କରି ଚାଉଳ ମୋ କଣ୍ଡିସନରେ ରାଜି ହୋଇ ତମେ ମତେ ଟଙ୍କା ଦବ ନା ମୁଁ ତମ ସ୍ୱାମୀଟିଏ ଫଟୋ ତକ ଦେଖେଇ ପ୍ରମାଣ କରିଦେବି ଯେ ତମେ ମୋ ପ୍ରେମିକା ବୋଲି?
ନାଇଁ ନାଇଁ ନାଇଁ, ତମେ ସେମିତି କିଛି କରନି। ମୁଁ
ତାହେଲେ ଦେଖାଅ ତମ ଗାଲଟାକୁ।
ତମ କଥାରେ
ଠିକ ଅଛି।
My
ଗାଡ଼ି ତ ଖାଲି ଗାଡ଼ି ଲୋଡ କରି ଟ୍ରକରେ ଚାଲାଣ କରି ରୋଡ ଉପରକୁ ବାହାରିଲାଣି। କୋଉଠି ଥିଲା ସେ ଶଳା ଇନ୍ସପେକ୍ଟରଟା? ସେ ଗାଡ଼ିଟା ସିଜ୍ କରିଦେଲା ସାର୍।
It's my style. Inspector, ଆପଣ ମୋ ଟ୍ରକଟାକୁ ସିଜ୍ କରି ପୁଣି ମୋ ବଙ୍ଗଳା ଭିତରକୁ ଆସିଥିବାରୁ ମତେ ବହୁତ ଦୁଃଖ ଲାଗୁଛି। ଜାଣିପାରେ କି ଇନ୍ସପେକ୍ଟର, ଆପଣ ମୋ ଟ୍ରକଟାକୁ କାହିଁକି ସିଜ୍ କଲେ?
ବିନା ଲାଇସେନ୍ସରେ ଆପଣ ବାରୁଦ ଖଣିରୁ ବାରୁଦ ଲୋଡ କରି ବାହାରକୁ ସପ୍ଲାଏ କରୁଛନ୍ତି।
ଇନ୍ସପେକ୍ଟର, ଆପଣ ଜାଣି ରଖିବା ଦରକାର, ଆପଣ ଏ ରଞ୍ଜିତ ରଣା ବିଜୁଳି ସାମ୍ନାରେ କଥା ହଉଛନ୍ତି।
ଠିକ ଅଛି, ତୁମ ହାୟର ଅଥରିଟି ନୁହଁ ଯେ ଏ ବଡିଟା ଖୋଲି ମଥାଟାକୁ ତଳକୁ ନୁଆଇ ଦେବି।
ସାର୍, ମତେ ଖାଲି ଅର୍ଡର ମିଳିଯାଉ, ଏ ଶଳା ଇନ୍ସପେକ୍ଟରଟା କାଟିକି।
ରହିଯା ରହିଯା ରହିଯା। ଏ ଇନ୍ସପେକ୍ଟର, ତୋ ହାଇୟର ଅଥରିଟି ମୋ କଥାରେ ଉଠ ବସ ହୁଅନ୍ତି, ଆଉ ତୁ ଗୋଟେ ସାମାନ୍ୟ ଇନ୍ସପେକ୍ଟର, ଆଉ ତୋ ଥାନା ଭିତରକୁ ଗଲେ ତୋ ହାଇୟର ଅଥରିଟି ମତେ ଚେୟାର, ପର୍ସନାଲ ଚେୟାର ଅଫର କରନ୍ତି।
ହେଇପାରେ, କିନ୍ତୁ ଏ ଇନ୍ସପେକ୍ଟର ପ୍ରକାଶ ରାଉତ ନୁହଁ, ତୋ ଭଳି ଭଦ୍ର ମୁଖା ପିନ୍ଧୁଥିବା ଭଳି ଅଭଦ୍ର ମଣିଷକୁ ବାହାରେ ପଦାରେ ପକେଇଦବ।
ତା ମାନେ ଚ୍ୟାଲେଞ୍ଜ ଦଉଛୁ, ଚ୍ୟାଲେଞ୍ଜ ଦଉଛୁ?
ମୁଁ ଚ୍ୟାଲେଞ୍ଜ ଦଉନି ମିଷ୍ଟର ରଞ୍ଜିତ ରଣବିଜୁଳି, ଦେଖେଇବାକୁ ଆସୁଛି ଏ ପୋଲିସ ପଦର ତାକତ କେତେ।
ଏ ରଞ୍ଜିତ ରଣା ବିଜୁଳି, କିଛି। ଆଉ ତୁ ତ ସାମାନ୍ୟ ଗୋଟାଏ ଇନ୍ସପେକ୍ଟର, ତୋ ଥାନାର ଆଇଜି ଡିଜି ମୋ କଥାରେ ଉଠ ବସ ହୁଅନ୍ତି। ଆଉ ତୋ ଥାନା ଭିତରକୁ ଗଲେ ସେମାନେ କୋଲ୍ଡ ଡ୍ରିଙ୍କସ ଅଫର କରନ୍ତି।
ହେଇପାରେ, କିନ୍ତୁ ଇନ୍ସପେକ୍ଟର ପଦ ଆମର ନୁହଁ। ଅଫିସର ପଦ ଅନୁସାରେ ସମଗ୍ର ମଣିଷଟାକୁ ବାହାରେ ପକେଇଦବ।
ଆପଣ ପାରିବେନି ଇନ୍ସପେକ୍ଟର, ଆପଣ ଏ ଲାଞ୍ଚଖୋର ଦୁନିଆରେ ହାରିଯିବେ।
ତମେ
ଆଉ ଆଇଜି ଡିଜିଙ୍କ ଉପର ଅଫିସରଙ୍କ କଥାରେ ଆପଣ ବାଧ୍ୟ ହେବେ ମୁଣ୍ଡ ନୁଆଇବା ପାଇଁ।
ଆରେ ବିଶ୍ୱଜିତ, ତୁ?
ହଁ ପ୍ରକାଶ, ଆରେ ମୁଁ ହେଉଛି ଏଇଭଳି ଜଣେ ଅସାମାଜିକ ମଣିଷର ସାନ ଭାଇ। ଆରେ ଏଇଟା ହେଉଛି ଆମ ବଙ୍ଗଳା। ଆରେ ତୁ ମତେ ଦେଖି ସାରିଲା ପରେ ତୋ ଆଖିରେ ତୁ ମତେ ନିଶ୍ଚୟ ସନ୍ଦେହ କରିଥିବୁ ନା ରେ?
ବିଶ୍ୱଜିତ, ତୁ ଏମିତି କହି ମତେ ଛୋଟ କରିଦେ ନା। ବାପା ମା ନଥିବା ଦୀନ ଏ ଅନାଥ ଛୁଆଟା ତୁ ହଉଛୁ ପିଲାଦିନର ସାଙ୍ଗ। ଅନାଥ ଆଶ୍ରମରେ ବଢି ଆସୁଥିବା ଏ ଅଭାବ ଟଙ୍କାରେ ତୁ ଆଜି ମଣିଷ ତ ହେଇଛୁ। ତୋରି ପଇସାରେ ମୁଁ ଆଜି ଗୋଟେ ପୋଲିସ ଇନ୍ସପେକ୍ଟର ହୋଇ ଛିଡା ହେଇଛି। ଏହା ପାଇଁ ତୁ ଭାବିପାରୁଛୁ ମୁଁ ତ ସନ୍ଦେହ ଆଖିରୁ ଦେଖିପାରିବି ବୋଲି?
ଆରେ ମୁଁ ତ ତୋ ପ୍ରତି ବେଶୀ କିଛି କରିନି, ଗୋଟିଏ ସାଙ୍ଗ ହିସାବରେ ସାଙ୍ଗର କର୍ତ୍ତବ୍ୟ କରିଛି।
ବିଶ୍ୱଜିତ, ମୁଁ ଏବେ ଆସୁଛି।
ଆରେ ସାଙ୍ଗ ଘରକୁ ଆସି ଏମିତି ଖାଲି ଚାଲିଯିବାଟା କଣ ଠିକ ହବ? ଅନ୍ତତଃ ଚା କି କଫି।
ନୋ thanks Ranjit ବାବୁ। ବିଶ୍ୱଜିତର ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏତିକି ସଚେତନ ଦେଇପାରେ, ଆପଣଙ୍କ ପାଖରେ ଏବେ ବି ସମୟ ଅଛି। ଆପଣଙ୍କ ନାଁ ଯେମିତି ପୋଲିସ ଫାଇଲ ଭିତରେ ନ ପଶୁ। ଆସୁଛି, ବେଷ୍ଟ ଅଫ ଲକ୍।
ଏ ବିଶ୍ୱଜିତ, ତୁ ମୋ ଭାଇ କି? ତୁ ମୋଠୁ ପଇସା ନେଲୁ, ପୁଣି ତାକୁ ପୋଲିସ ଇନ୍ସପେକ୍ଟର ବନେଇଦେଲୁ।
କିଛି ତ ଭୁଲ କରିନି ଭାଇ। ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ଋଷି ହୋଇପାରିଲେ, ଆଉ ସାପର ବିଷରୁ ଯଦି ଇଞ୍ଜେକ୍ସନ ତିଆରି ହୋଇପାରିଲେ, ତାହେଲେ ଏ ଘରର ବ୍ଲାକ୍ ମନିରେ ଗୋଟିଏ ଟ୍ୟାଲେଣ୍ଟ ପିଲାଟା ଯଦି ପୋଲିସ ଅଫିସର ହୋଇପାରିଲା, ତାହେଲେ କ୍ଷତି କଣ?
ବିଶ୍ୱଜିତ, ତୁ କଥା କହିବାର ସୀମା ଟପି ଯାଉଛୁ। ତୋର ଜାଣି ରଖିବା ଦରକାର, ତୋ ସାମ୍ନାରେ ତୋ ବଡ ଭାଇ ଠିଆ ହେଇଛି।
ସେଇଥିପାଇଁ ତ ମୁଁ ଆପଣଙ୍କ କୀର୍ତ୍ତିକଳାପକୁ ମୁଣ୍ଡ ପାତି ସହି ଆସିଛି। ଆଉ ବାପା ମା ଆକ୍ସିଡେଣ୍ଟରେ ଚାଲିଗଲା ଦିନଠାରୁ ତମେ ମୋ ପାଇଁ କଣ କରିଛ? ନା ବାପାର କର୍ତ୍ତବ୍ୟ କରିଛ, ନା ମାର ସ୍ନେହ କରିଛ, ବରଂ ପିଠିରେ ଲୁହାର ଚେଙ୍କ ଦେଇ ତମେ ମତେ ଶାସନ କରିଛ, ଶାସନ। ଆଉ ଟଙ୍କାର କଳା ପାହାଡ ଉପରେ ଛିଡା ହେବା ପାଇଁ ଗରିବ ଝିଅମାନଙ୍କୁ ଉଠେଇ ଆଣି ତମେ ବେଶ୍ୟା ସଜାଇଛ, ବେଶ୍ୟା।
ବିଶ୍ୱଜିତ, ତୋର ଜାଣି ରଖିବା ଦରକାର, ମୁଁ ଯାହା କରୁଛି ବଡ ଭାଇ ହିସାବରେ ତୋରି ପାଇଁ କରୁଛି। ଏସବୁ କଣ ହବ? ତୋରି ପାଇଁ ଏସବୁ କରୁଛି ମୁଁ।
ଆପଣ ଭୁଲ କହିଲେ ଭାଇ। ଆପଣଙ୍କ ଅର୍ଜିତ କଳା ଟଙ୍କାରୁ ଆରେ ମୁଁ ତ ଗୋଟିଏ ଟଙ୍କା ନେଉନି। ହଁ, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି। ଆମ କ୍ଲବରେ ଗୋଟେ ଫଙ୍କସନ ଅଛି, ଆସିବାରେ ଟିକେ ଲେଟ୍ ହୋଇପାରେ।
ବିଶ୍ୱଜିତ ରାଣା ବିଜେ, ତୁ ଦିନକୁ ଦିନ ମୋ ଛାତିକି ଗୋଇଠା ମାରି ଗୋଟାଏ ପରେ ଗୋଟାଏ ପାହାଚ ଅତିକ୍ରମ କରି ଚାଲିଛୁ। ଛାଡ଼ିବିନି, ଭାଇ ହେଲେ ବି ଗୁଳି କରି ଶେଷ କରିଦେବି। ଆରେ ରୋଜି, ମାଇ ସୁଇଟହାର୍ଟ, ହଠାତ୍ ଏ ଅସମୟରେ?
ଆଉ କଣ କରିବି? ଆଜି ତ କଲେଜ ଛୁଟି, ତା ଛଡ଼ା ଘରେ ଏକୁଟିଆ ବସି ବସି ଭାରି ବୋର ଆଉ ବାକି ରହିଲା ରାକେଶ ଭାଇ, ତାଙ୍କ ସହିତ ତମର ତ ଭଲ ସମ୍ପର୍କ। ହଁ, ବୋଉ କୁଆଡ଼େ ମାମୁକୁ କହୁଥିଲା ସେ ତମ ସହିତ ମିଶି ବିଜନେସ୍ କରିବ ବୋଲି, ତମେ କୁଆଡ଼େ ପ୍ରସ୍ତାବ ଦେଇଛ।
ଆରେ ହଁ, ପ୍ରକାଶ କାଲି ମୋ ଘରକୁ ଆସିଥିଲା। ଆମେ ଦୁହେଁ ମିଶି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବୁ ବୋଲି ଡିସାଇଡ୍ କରିଛୁ।
ଓ ଡାର୍ଲିଂ, ଏଇ ତମେ ଆମ ଘରକୁ କେବେ ଯିବ କହିଲ?
ରୋଜି, ତମ ଘରକୁ ତ ନିଶ୍ଚୟ ଯିବି, କିନ୍ତୁ ତା ପୂର୍ବରୁ ତମେ ଆସିଛ ମୋ ଘରକୁ, ଆଉ ବିଶ୍ୱଜିତ ଘରେ ନାହିଁ। ଚାଲ ନା।
ଚାଲ ନା।
ଡାର୍ଲିଂ, ରୋଜି ଡାର୍ଲିଂ, ଏ ଜ୍ୟୋତ୍ସ୍ନା ବିଧୌତ ରଜନୀରେ, ଏ ଡାର୍ଲିଂ, ଏ ଜ୍ୟୋତ୍ସ୍ନା ବିଧୌତ ଜହ୍ନ ରାତିରେ ତମ ସହିତ ଟିକେ ରୋମାନ୍ସ କରି ମୋ ଫୁଲ କରିବାକୁ ଇଚ୍ଛା ହେଲା।
ଆସ ନା ଡାର୍ଲିଂ।
ବାଦଲ, ବାଦଲ, ଆରେ କଣ ହେଇଛି? ଆରେ ତୁ ସେମିତି ଚୁପଚାପ ହେଇ ବସିଛୁ କାହିଁକି? ବାଦଲ,
ମୁଁ ଆଉ ପାଠ ପଢିବିନି ବାପା।
ପାଠ ପଢିବୁନି?
ମୂର୍ଖ ହରେ ମୂର୍ଖ ହତେ।
କିନ୍ତୁ କାହିଁକି?
ମୁଁ ପା କହୁଥିଲି କି ବାପା, ନାଇଁ ବାପା, ମୁଁ କଣ ଜାଣିପାରୁନି ଟଙ୍କାର ଅଭାବରେ ପରିବାର କେତେ କଷ୍ଟରେ ଚଳୁଛି। ଏ ବୟସରେ ପୁଣି ପର ମୁଁ ଆଉ ପଢିପାରୁନି ବାପା। ଆଉ ବାପା, ଦିନ ତମାମ ସିଲେଇ ମେସିନରେ ବସି ଖଟି ଦିନକୁ କେତେ ଟଙ୍କା ରୋଜଗାର କରିବ? ମୋ ପାଠ ପଢିବା ପାଇଁ ପଇସା ଦଉଛି। ନାଇଁ ବାପା, ମୁଁ ଆଜି କଲେଜ ଯିବି ନାହିଁ, ତମ ସାଙ୍ଗରେ ବିଲକୁ ଯିବି, ପରର ମୂଲ ଲାଗିବି ମୂଲ।
ମାଧବ, ଆରେ ତୁ ମତେ ଏ କଥା କହିପାରୁଛୁ ମାଧବ? ଆରେ ମୁଁ ତ ନିଜ ବାପ ନୁହଁ ବୋଲି ତୁ ମତେ ଦୟା କରୁଛୁ? ଆରେ ଆଜିକି 20 ବର୍ଷ ତଳେ ତମେ ଭାଇ ଭଉଣୀ ଦିଟା ରାସ୍ତା କଡ଼ରେ ବାପ ମା ହରେଇକି ବୁଲୁଥିଲ, ଆଉ ମୁଁ ମୋ ମାଣିକକୁ ଅନ୍ୟ କାହା ହାତକୁ ଟେକି ଦେଇ ମୁଁ ଅନ୍ଧ ହେଇ ବୁଲୁଥିଲି। ଆଉ ହଠାତ୍ ହଠାତ୍ ତମେ
ବାପା, ବାପା, କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ କାହିଁକି ବାପା? ଏ ବାଦଲ, କଣ ହେଇଛି? ତୁ ବି ଏମିତି ଚୁପଚାପ ଠିଆ ହେଇଛୁ? ବାପା, କଣ ହେଇଛି ମତେ କହୁନୁ କାହିଁକି? ମୁଁ ପରା ତମ ଝିଅ।
ଆରେ ପଚାର ପଚାର ତାକୁ, ମୁଁ ତମ ନିଜ ବାପ ନୁହଁ ବୋଲି ଏ ମତେ ଦୟା କରୁଛି, ଦୟା କରୁଛି। କଣ କହୁଛି ଜାଣିଛୁ? କହୁଛି ମୁଁ ଆଉ ପାଠ ପଢିବିନି। ଆଉ କଣ କହୁଛି ଜାଣିଛୁ? କହୁଛି ବାପା ମୁଁ ତମ ସାଙ୍ଗରେ ବିଲକୁ ଯିବି, ହଳ କରିବି।
ଏ ବାଦଲ, ତୁ ଏମିତି କଥା କେମିତି କହିପାରୁଛୁ ରେ? କେବଳ ତୋରି ପାଇଁ ତୋ ଅପା ଆଜି ଦିନ ରାତିକି ଏକାଠି କରିଦେଇଛି ତତେ ପାଠ ପଢ଼ାରେ ଜଣେ କରି ଠିଆ କରାଇବା ପାଇଁ, ବାପାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ମୁଁ କେତେ ସ୍ୱପ୍ନ ଦେଖିଛି ରେ। ତୁ କଣ ମୋର ସେ ସ୍ୱପ୍ନକୁ ସଫଳ ସାକାର କରିବୁନୁ? ତୁ କଣ ଗୋଟେ ପୋଲିସ ଅଫିସର ହେଇ ତୋ ଅପାକୁ ଗୋଟେ ସାଲୁଟ ମାରିପାରିବୁନୁ?
ବାପା, ସିଲେଇ ମେସିନରେ କାମ କରି ଦିନକୁ ତୁ କେତେ ଟଙ୍କା ରୋଜଗାର କରିବୁ, ସେଥିରେ ତୁ ମତେ ପୋଲିସ ଅଫିସର କରିବୁ?
ତୋର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତୁ କେବଳ ପାଠ ପଢ଼ାରେ ମନ ଦେ।
ମୋ ଫର୍ମ ଫିଲଅପର ଆଉ ମାତ୍ର 2 ଦିନ ରହିଲା, ସେଥିପାଇଁ ମତେ 5000 ଟଙ୍କା ଦରକାର।
ହଁ, କଣ କହିଲୁ? ଆଉ 2 ଦିନ ରହିଲା? କଥା ତ ତୁ ମତେ ଏପର୍ଯ୍ୟନ୍ତ କହିନୁ। ହଉ ଠିକ ଅଛି, ବାପାଙ୍କ ପାଖରେ ମୁଁ ଟଙ୍କାଟା ଦେଇ ଦେଇଥିବି, ତୁ ବାପାଙ୍କ ପାଖରୁ ନେଇଯିବୁ, ହେଲା? ଯା।
ପାଠ ପଢା ଛାଡ଼ିଦେବି କହି ତମ ମନରେ ଯୋଉ ଆଘାତ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ବାପା। ଆଉ କେବେ ବି ତମ ମନରେ କଷ୍ଟ ଦେବିନି, ମତେ କ୍ଷମା କରିଦିଅ ବାପା।
ଆରେ ପାଗଳା, ଆରେ ତୁ କାହିଁକି କଣ କହୁଛୁ? ଆରେ ତୁ ପରା ହଉଛୁ ମୋର ପୁଅ, ଆଉ ମୁଁ ତ ବାପା। ଆରେ ତୋ ଅପା ଆଉ ମୋ ଆଖିରେ ତୋ ପାଇଁ କେତେ ସପନରେ, ତୁ ଆମର ସେ ସପନକୁ ଭାଙ୍ଗିଦେ ନା ରେ। ଆରେ ଯା, ଆରେ ଘର ଭିତରକୁ ଯା, ଯା, ଯା। ଆରେ ମା ବର୍ଷା, ଭାଇଟାକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଇଛୁ, ଦିନ ତମାମ ଖଟୁଛୁ, ଖାଉଛୁ କଣ, ଆଉଛୁ କେତେବେଳେ, ଯାଉଛୁ କେତେବେଳେ, ତାର କିଛି ଠିକ ଠିକଣା ନାହିଁ। ଆରେ ମା, ନିଜର ଦେହ ପାକୁ ଟିକେ ଜଗେ।
ବାପା, ମୋ ବାପା ମା ମୋ ନାଁ ଦେଇଥିଲେ ବର୍ଷା। କେତେବେଳେ ଆଷାଢ଼ର ପହିଲି ବର୍ଷା ହେଇ ବରଷି ଯିବି ତ କେତେବେଳେ ଶ୍ରାବଣର ଶେଷ ଅସରା ହେଇ। ହେଲେ ବାପା, ଏ ବର୍ଷା ସବୁବେଳେ ବାଦଲର ପଛେ ପଛେ ରହିତ ତ। ତମେ କୁହ ବାପା, ମୋ ଭାଇ ପାଇଁ ମୁଁ କଣ କିଛି ଭୁଲ କରୁଛି?
ଆରେ ମା, ମୁଁ ବୁଝୁଛି। ଆରେ ମୁଁ କଣ ତୋତେ ସେ କଥା କହିଲି? ଆରେ ବଡ ଭଉଣୀ ହିସାବରେ ତୁ ତୋର କର୍ତ୍ତବ୍ୟ କରିଚାଲିଛୁ, ଠିକ ଅଛି। ତଥାପି ତୋର ତ ପୁଣି ଭଲ ମନ୍ଦ ସୁବିଧା ଅସୁବିଧା କିଛି ଅଛି ନା ନାଇଁ?
ନାଇଁ ବାପା, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୋର ସବୁ ଠିକ ହବ। ବାପା, ତମେ ଏପର୍ଯ୍ୟନ୍ତ ଔଷଧ ଖାଇନ ନା?
ହଁ,
ଯାଅ ଔଷଧ ଖାଇଦବ। ବାପା ଯାଅ।
ହଉ ରେ ମା, ତୋର ଯାହା ଖୁସି ମୁଁ ସେଇଆ ହିଁ କରିବି।
ବାପା, କୋଉ ହେଲେ ମୁଁ ତ ମିଛ